आज ही डाउनलोड करें और अपने पसंदीदा शोज का आनंद लें।
ମୋ ବାହାଘର କୌଣସି କାମ ପାଇଁ କି ଗେଷ୍ଟମାନଙ୍କର ରହିବା ପାଇଁ ଆଉଟ୍ ହାଉସ୍ ଖୋଲା ହେବନି। ମୁଁ ଆଉଟ୍ ହାଉସ୍ରେ ତାଲା ପକାଇ ଦେଇଛି ଆଉ ମୋ ପାଖରେ ତା ଚାବି ରଖିଦେଇଛି। ଏ କଥାଟା ସମସ୍ତଙ୍କୁ ଜଣାଇଦେବ।
ହେଲେ କ'ଣ ପାଇଁ?
ଖାଲି ଏତିକି ଜାଣି ରଖ ଯେ ସେ ଘରେ ମାନିଙ୍କର ଯାହା ସ୍ମୃତି ଅଛି, ତାକୁ ମୁଁ ସବୁଦିନ ପାଇଁ ସାଇତିକି ରଖିବା ପାଇଁ ଚାହେଁ।
ଅଭି, ମୋତେ ଗୋଟେ ହେଲ୍ପ କରିପାରିବୁ?
କୁହ ନା ଦାଦା, କ'ଣ ହେଲ୍ପ ଦରକାର କୁହ।
ଆକ୍ଚୁଆଲି ଗତକାଲି ମାନି ଆଉ ତାଙ୍କ ପରିବାର ବିଷୟରେ ଯାହା ସବୁ ଆଲୋଚନା ହେଲା, ତା ପରଠୁ ସନି, ରିତୁ, ବର୍ଷା ଏ ତିନିଟା ଯାକ ପିଲା ତୋ ବାହାଘର କୌଣସି କାମରେ ସହଯୋଗ କରୁନାହାନ୍ତି। ଦେଖ ବାବା, ଯାହା ବି ହେଲେ ସେମାନେ ହେଉଛନ୍ତି ଏ ଘରର ପିଲା, ଆଉ ଘରେ ଗୋଟେ ଏତେ ବଡ଼ ବାହାଘର ହେବ, ସେମାନେ ଯଦି ପାର୍ଟିସିପେଟ୍ ନ କରିବେ ତାହେଲେ କାହାକୁ ଭଲ ଲାଗିବ କି? ସେମାନେ ଗୋଟେ ପ୍ରକାର ଯେମିତି ଜିଦି ଧରି ବସିଛନ୍ତି ଯେ ଏସବୁ କାମରୁ ନିଜକୁ ଦୂରେଇକି ରଖିବେ।
ମୋତେ ବି କିଛି ଠିକ୍ ଲାଗୁନି ଦାଦା। ଏମିତି ଲାଗୁଛି ଯେମିତି ବାହା ହେବା ପାଇଁ ମୁଁ ବାଧ୍ୟ ହୋଇଯାଇଛି।
ମୁଁ ବୁଝିପାରୁଛି ବାବା, ଯେଉଁ ପରିସ୍ଥିତିରେ ତୋର ବାହାଘର ହେଉଛି ସେମିତି ହେବା ଠିକ୍ ନୁହଁ, କିନ୍ତୁ କ'ଣ କରିବା, ଆମ ପାଖରେ କିଛି ଉପାୟ ବି ତ ନାହିଁ ନା। ବାବାରେ, ମୁଁ ଚାହୁଁଛି ତୁ ଟିକେ ସେମାନଙ୍କ ସହିତ ଏ ବିଷୟରେ କଥା ହ।
ଦାଦା, ମୁଁ ସେମାନଙ୍କ ସାଙ୍ଗରେ ଆଉ କ'ଣ କଥା ହେବି? ସେମାନେ ତ ଆଉ ଛୋଟ ପିଲା ହେଇକି ନାହାନ୍ତି ନା, ବଡ଼ ହେଲେଣି। ସେମାନଙ୍କ ନିଜର ସ୍ୱାଧୀନ ବିଚାର ଅଛି, ଫିଲିଙ୍ଗସ୍ ଅଛି। ସେମାନଙ୍କୁ ତ ବାଧ୍ୟ କରିହେବନି ନା।
ଅଭି, ତୁ ବୁଝୁନୁ ବାବା, ଆମ ଘରେ ଗୋଟେ ଏତେ ବଡ଼ ଫଙ୍କସନ୍ ହବ, ଆଉ ଆମ ଫଙ୍କସନ୍ରେ ନିଜ ପିଲା ରହିବେନି, କାହାକୁ ଭଲ ଲାଗିବ କି? ସେଇଥିପାଇଁ କହୁଛି ତୁ ସେମାନଙ୍କ ସହିତ ଥରେ କଥା ହେଲେ ଭଲ ହୁଅନ୍ତା।
ମୁଁ କଥା ହେଲେ କ'ଣଟା ବଦଳିଯିବ ଦାଦା? ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ସେମାନେ କେହି ବି ମୋ କଥା ଶୁଣିବେନି। ସେଥିପାଇଁ ତ ମୁଁ କହିବି ଯେ ବେଟର୍ ହେବ ମୁଁ ନ କଥା ହେଇକି ତମେ ଯାଇ କଥା ହୁଅ।
ଠିକ୍ ଅଛି, ମୁଁ ଚେଷ୍ଟା କରିବି ସେମାନଙ୍କ ସହିତ କଥା ହେବା ପାଇଁ, କିନ୍ତୁ ଦେଖ, ଯଦି ଦରକାର ପଡ଼େ ତାହେଲେ ତୁ ବି ମୋ ସହିତ ସେମାନଙ୍କ ସହିତ କଥା ହେବୁ। ଯେମିତି ବି ହଉ ଆମକୁ ସେମାନଙ୍କୁ ରାଜି କରିବାକୁ ପଡ଼ିବ।
କିନ୍ତୁ ସେମାନଙ୍କୁ ବାଧ୍ୟ କଲେ କ'ଣ ହେବ? ସେମାନଙ୍କୁ ଜୋର କଲେ ତ କିଛି ଲାଭ ନାହିଁ ନା, ସେମାନଙ୍କ ମନ ଲାଗିବନି। ଆଉ ମୁଁ ତ କହିବି ଯେତେବେଳେ ସେମାନେ ଚାହୁଁନାହାନ୍ତି ସୋ ସେମାନଙ୍କୁ ବାଧ୍ୟ କରନି, ଜଷ୍ଟ ଲିଭ୍ ଇଟ୍। ଆଉ ଦାଦା, ମୁଁ ଆଉ ଗୋଟେ କଥା ସତ କହିବି, ସେମାନଙ୍କର ଦାବି କିଛି ବି ଭୁଲ ନୁହେଁ। ସେମାନଙ୍କ ଭାଇର ବାହାଘର, ଆଉ ଯଦି ସେମାନେ ଫ୍ରେଣ୍ଡ ହିସାବରେ ମାନି ଆଉ ରାନୀଙ୍କୁ ଇନଭାଇଟ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଥିରେ ଭୁଲ କ'ଣ ରହିଲା? ଆଉ ଏପଟେ ମାନି ଆଉ ରାନୀଙ୍କର କିଛି ବି ଖବର ମିଳୁନି, ସେମାନଙ୍କର ମନ ଦୁଃଖ ହେବାଟା ସ୍ୱାଭାବିକ। ଦାଦା, ତମେ କୁହ, ତମକୁ କ'ଣ ଏ କଥା ଜମାରୁ ଆଶ୍ଚର୍ଯ୍ୟ ଲାଗୁନି ଯେ ହଠାତ୍ ଗୋଟେ ପରିବାର କୁଆଡ଼େ ଗାୟବ ହେଇଗଲା, ତାଙ୍କର କିଛି ବି ଖବର ମିଳୁନି? ଦାଦା, ତମେ ତ ସେମାନଙ୍କୁ ଭୁବନେଶ୍ୱର ନେଇକି ଆସିଥିଲ ନା, ତମ ମନ ଭିତରେ ଏ ପ୍ରଶ୍ନଟା ଆସୁନି ଯେ ହଠାତ୍ ଗୋଟେ ପରିବାର କେମିତି ଗାୟବ ହେଇଗଲା? ତମକୁ ଷ୍ଟ୍ରେଞ୍ଜ ଫିଲ୍ ହଉନି?
ହଉଛି, ହେଲେ ମୁଁ କ'ଣ କରିପାରିବି? ମୋ ହାତରେ କ'ଣ ଅଛି? ଏମିତି ବି ହେଇପାରେ ଯେ ସେମାନେ ଆମ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି, ନହେଲେ ଏ ଜାଗା ଛାଡ଼ି ଚାଲିଯିବା ପଛରେ ସେମାନଙ୍କର ନିଜସ୍ୱ କିଛି କାରଣ ଥାଇପାରେ।
ଏକ୍ଜାକ୍ଟଲି ଦାଦା, ସେ କାରଣଟା ହିଁ ମୁଁ ଜାଣିବା ପାଇଁ ଚାହୁଁଛି। କ'ଣ ଏମିତି କାରଣ ଥାଇପାରେ? କ'ଣ ସାମାନ୍ୟ ପଇସା ପାଇଁ? ନା ଦାଦା, ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ଯେ ମାନି ପରି ଝିଅ ସାମାନ୍ୟ କିଛିଟା ପଇସା ପାଇଁ ଆମକୁ ଏମିତି ଛାଡ଼ିକି ଚାଲିଯିବେ। ନା, ମୁଁ ଜମାରୁ ବିଶ୍ୱାସ କରିପାରୁନି ଦାଦା, ଜମାରୁ ବିଶ୍ୱାସ କରିପାରୁନି। ଦାଦା, ମୋ ବାହାଘର କୌଣସି କାମ ପାଇଁ କି ଗେଷ୍ଟମାନଙ୍କର ରହିବା ପାଇଁ ଆଉଟ୍ ହାଉସ୍ ଖୋଲା ହେବନି। ମୁଁ ଆଉଟ୍ ହାଉସ୍ରେ ତାଲା ପକାଇ ଦେଇଛି ଆଉ ମୋ ପାଖରେ ତା ଚାବି ରଖିଦେଇଛି। ଏ କଥାଟା ସମସ୍ତଙ୍କୁ ଜଣାଇଦେବ।
ହେଲେ କ'ଣ ପାଇଁ?
ଖାଲି ଏତିକି ଜାଣି ରଖ ଯେ ସେ ଘରେ ମାନିଙ୍କର ଯାହା ସ୍ମୃତି ଅଛି ତାକୁ ମୁଁ ସବୁଦିନ ପାଇଁ ସାଇତିକି ରଖିବା ପାଇଁ ଚାହେଁ।
ସେ ଯେଉଁ ଲୋକ ସେ ଅଫିସରୁ ମୋ ଦୋକାନକୁ ଚା ପିଇବା ପାଇଁ ଆସନ୍ତି, ସିଏ ମୋତେ ଏଜେଙ୍କର ଫଟୋ ଦେଖେଇଥିଲେ ଆଉ କହିଥିଲେ ଏଜେଙ୍କ ସାଙ୍ଗରେ କଥା ହେଇ ମୋତେ ଆସିକି ଜଣେଇବେ, କିନ୍ତୁ ସିଏ ତ ଆଉ ଆସିଲେନି। ଆଜ୍ଞା ଶୁଣନ୍ତୁ, ରୁହନ୍ତୁ ସାର୍, ଏଇଠି ଏଇଠି ସାର୍, ଶୁଣନ୍ତୁ ସାର୍, ସାର୍ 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 ରୁହନ୍ତୁ ସାର୍, ଆପଣ ମୋ ଦୋକାନକୁ ଚା ପିଇବା ପାଇଁ କାହିଁକି ଆସୁନାହାନ୍ତି?
ନାଇଁ, ମାନେ ମୋ ପାଖରେ ଆଉ ସମୟ ରହୁନି ତ, ସେଥିପାଇଁ ଆସିପାରୁନି।
ଓ ଆଚ୍ଛା, ଆପଣ କହିଥିଲେ ଆପଣଙ୍କ ସାର୍ଙ୍କ ସାଙ୍ଗରେ କଥା ହେଇକି ମୋତେ ଜଣେଇବେ, ଆପଣ କଥା ହେଲେ?
ହଁ, ନା ମାନେ ମୋର ସାର୍ଙ୍କ ସହିତ ଆଉ ଦେଖା ହେଇନି।
ମୁଁ ଆପଣ ଗୋଟେ କଥା କହିବି, ଆପଣଙ୍କର କିଛି ବି କରିବା ଦରକାର ନାହିଁ, ଆପଣ ଖାଲି ମୋତେ ଆପଣଙ୍କ ସାର୍ଙ୍କର ଘରର ଆଡ୍ରେସ୍ ଦେଇଦିଅନ୍ତୁ। ଅଫିସରେ ତ ତାଙ୍କ ସାଙ୍ଗରେ ଦେଖା ହେଇପାରୁନି, ମୁଁ ତାଙ୍କ ଘରକୁ ଯାଇକି ତାଙ୍କ ସାଙ୍ଗରେ ଦେଖା କରି ଆସିବି। ଆପଣ ଆସନ୍ତୁ, ମୋ ଚା ଦୋକାନରେ ଗୋଟେ ଚା ପିଇବେ, ତାପରେ ସେଇଠି ମୋତେ ଆଡ୍ରେସଟା ଲେଖିଦେବେ। ଆସନ୍ତୁ ଆସନ୍ତୁ। ଏଇ ନିଅନ୍ତୁ, ଏଇଠି ଲେଖିଦିଅନ୍ତୁ।
ଏଇ ନିଅନ୍ତୁ, ମୋତେ ଶୀଘ୍ର ଯେ ଅଫିସରେ ପହଞ୍ଚିବାକୁ ପଡ଼ିବ, ମୁଁ ପରେ କେତେବେଳେ ଆସି ଚା ପିଇଦେବି।
ଏ ଆଡ୍ରେସ୍ ତ ସେଇ ଆଡ୍ରେସ୍ ପରିକା ଲାଗୁଛି। ତା ମାନେ ଯୋଉ ଲୋକ ମୋ ଜୀବନ ବଞ୍ଚେଇଥିଲେ ସିଏ ମୋ ଏଜେ।